ଆଜି ଥିଲା ରେଳବାଇ ମନ୍ତ୍ରୀଙ୍କର ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନ ଗସ୍ତ। ରେଳମନ୍ତ୍ରୀ 5 ମିନିଟ୍ ରହିଥିଲେ। ଏହି ସମୟରେ ଯାଜପୁର ରୋଡକୁ ରେଳ ଡିଭିଜନର ମାନ୍ୟତା ଦେବା ସହ 5 ଗୋଟି ସମ୍ବଳିତ ଦାବିପତ୍ର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନର ଏହି ଷ୍ଟେସନକୁ ଅତ୍ୟାଧୁନିକ କରିବା ସହ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ, ଗଳି ପୋଲ ସମେତ ସବୁ ସୁପରଫାଷ୍ଟ ଟ୍ରେନ୍ ରହଣି ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଯାଜପୁର ରୋଡକୁ ରେଳ ଡିଭିଜନରେ ମାନ୍ୟତା ଦେବା ପ୍ରଭୃତି ଯାଜପୁର ରୋଡର ବିଭିନ୍ନ ଦଳ ପକ୍ଷରୁ ଦାବି କରାଯାଇଥିଲା। ନାଗରିକ ଏବଂ ସର୍ବସାଧାରଣମାନେ ଦାବିପତ୍ର ଦେଇଛନ୍ତି। ବିଜେପି କର୍ମୀ ନେତାମାନେ ରେଳ ଷ୍ଟେସନକୁ ଘେରି ରହିଥିବାରୁ ଅନ୍ୟ ଦଳର ନେତାମାନେ ଯାଜପୁର ରୋଡ ଷ୍ଟେସନର ବିକାଶ ଓ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରିପାରିନଥିଲେ। ବିଜେପି କର୍ମୀମାନେ ବହୁ ସଂଖ୍ୟାରେ ଷ୍ଟେସନରେ ମନ୍ତ୍ରୀଙ୍କ ପାଇଁ ଜିନ୍ଦାବାଦର ନାରା ପକାଉଥିଲା ବେଳେ ଏହା ଏକ ଦଳୀୟ କାର୍ଯ୍ୟକ୍ରମ କିମ୍ବା ସରକାରୀ କାର୍ଯ୍ୟକ୍ରମ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାନ୍ୟବର କେନ୍ଦ୍ର ରେଳ ଯୋଗାଯୋଗ ଓ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ବାଲେଶ୍ୱର ଗସ୍ତ ଅବସରରେ ଯାଜପୁର ରୋଡ ରେଳ ଷ୍ଟେସନରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଦାବିପତ୍ର ପ୍ରଦାନ କରିଛି ବିଜେପି। ଷ୍ଟେସନର ଉନ୍ନତିକରଣ, ଫ୍ଲାଏଓଭର ବ୍ରିଜ୍ ଓ ପାଟି ପାର୍ଶ୍ୱିକ ଉନ୍ନତି ପାଇଁ ଦାବିକୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ। Bureau report, MBTV.